Practice, let's start. ନମସ୍କାରକୁ ଇଂଲିଶରେ କହିବା ହ୍ୟାଲୋ ୟା ହାଏ। ଯେତେବେଳେ କାହାକୁ ନମସ୍କାର କରୁଛନ୍ତି, ଇଂଲିଶରେ କହିବେ ହ୍ୟାଲୋ ୟା ହାଏ। ଯେମିତିକି ସମସ୍ତଙ୍କୁ ନମସ୍କାର, ଇଂଲିଶରେ କହିବା hello everyone, hello everyone. Next, ତୁମ ଭଲ ନାଁ କ'ଣ? ଇଂଲିଶରେ କହିବା what's your good name? What's your good name? Next, ମୋ ନାଁ Ramesh Kumar Das. My name is Ramesh Kumar Das. My name is Ramesh Kumar Das. Next, ତୁମ ଡାକ ନାଁ କ'ଣ? What's your nickname? What's your nickname? ମୋ ଡାକ ନାଁ ହେଉଛି ସୋନୁ। My nickname is Sonu. My nickname is Sonu. କ୍ଷମା କରିବେ, ଇଂଲିଶରେ କହିବା excuse me, excuse me. Next, ଆପଣ କେମିତି ଅଛନ୍ତି ବା ଆପଣ କିପରି ଅଛନ୍ତି? How are you? How are you? ମୁଁ ଭଲ ଅଛି, ଇଂଲିଶରେ କହିବା I am fine. I am fine. ଶୁଭ ସକାଳକୁ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ। 5ଟା AMରୁ 11:59 AM ଯାଏଁ ଆମେ କହିବା ଗୁଡ୍ ମର୍ଣ୍ଣିଂ। ନେକ୍ସଟ, ଶୁଭ ଅପରାହ୍ନ, ଇଂଲିଶରେ କହିବା ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ କେତେବେଳେ କହିବା ନା 12ଟା PMରୁ 5:59 PM ଯାଏଁ ଆମେ କହିବା ଗୁଡ୍ ଆଫ୍ଟରନୁନ୍। ନେକ୍ସଟ ଦେଖିବା ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ସନ୍ଧ୍ୟା 6ଟାରୁ 11:59 PM ମଧ୍ୟରେ ଯାହା ସହିତ ପ୍ରଥମେ ଦେଖା କରିବେ, କହିବେ ଗୁଡ୍ ଇଭିନିଂ। ଗୁଡ୍ ନାଇଟ୍ କହିବେନି। ଓକେ, ଗୁଡ୍ ନାଇଟ୍ କେଉଁଠି କହିବା ଏବେ ଆମେ ଜାଣିବା। ଶୁଭରାତ୍ରି, ଇଂଲିଶରେ କହିବା ଗୁଡ୍ ନାଇଟ୍। Good night ଆମେ ସନ୍ଧ୍ୟା 7ଟାରୁ 11:59 PM ମଧ୍ୟରେ କହିପାରିବା। ଯେତେବେଳେ କାହା ସହିତ ଗୋଟେ କନଭରସେସନ୍ କରୁଛନ୍ତି ବା ଚାଟିଂ କରୁଛନ୍ତି ଏବଂ ବିଦାୟ ନେଲା ଟାଇମ୍ରେ ଆପଣ କହିପାରିବେ ଶୁଭରାତ୍ରି ବା ଗୁଡ୍ ନାଇଟ୍। ଓକେ, ମନେ ରହିଲା? 7ଟା PMରୁ 11:59 PM ମଧ୍ୟରେ କହିବେ ଗୁଡ୍ ନାଇଟ୍। ନେକ୍ସଟ, କ'ଣ ଚାଲିଛି? ଇଂଲିଶରେ କହିବା what's up? What's up? କ'ଣ ଚାଲିଛି? ନେକ୍ସଟ ଦେଖିବା କିଛି ନାହିଁ, ଇଂଲିଶରେ କହିବା ନଥିଙ୍ଗ, ନଥିଙ୍ଗ। ନେକ୍ସଟ, କିଛି ଖାସ୍ ନାହିଁ, ଇଂଲିଶରେ କହିବା nothing special, nothing special. Next, ବିଦାୟ, ଯତ୍ନ ନେବ, ଇଂଲିଶରେ କହିବା ଗୁଡ୍ ବାଏ, ଟେକ୍ କେୟାର। କାହା ସହିତ କଥା ହେଉଛନ୍ତି ଏବଂ ବିଦାୟ ନେଲା ବେଳେ ପ୍ରାୟତଃ କୁହନ୍ତି good bye, take care. Next, ତୁମେ କ'ଣ କର? ଏହାକୁ ଇଂଲିଶରେ କହିବା what do you do? What do you do? ପ୍ରାୟତଃ ଆମେ କାହା ସହିତ କଥା ହେଲା ବେଳେ ପଚାରି ଦେଇଥାଉ ଯେ ତୁମେ କ'ଣ କର, ପଢ଼ ନା ଚାକିରି କର? ତ ସେଇଟାକୁ ଆମେ ଇଂଲିଶରେ କହିବା what do you do? ମାନେ ଆମେ ଉତ୍ତରରେ କୁହେ ମୁଁ ଗୋଟେ ଘରୋଇ କମ୍ପାନୀରେ କାମ କରେ। I work in a private company. I work in a private company. Okay, ତ ନେକ୍ସଟ ଦେଖିବା ତୁମେ କେଉଁଠିକାର ବା ତୁମେ କେଉଁଠିକାର ନିବାସୀ? Where are you from? Where are you from? ଏବେ ନେକ୍ସଟ ଦେଖିବା ମୁଁ କଟକରୁ ଆସିଛି। ଏହାକୁ ଆମେ ଇଂଲିଶରେ କହିବା I am from Cuttack. I am from Cuttack. Okay, ତ ଏବେ ନେକ୍ସଟ ଦେଖିବା ବହୁତ ଭଲ। କାହାକୁ ଗୋଟେ ଗ୍ରିଟିଂ କରୁଛନ୍ତି ଯେ ବହୁତ ଭଲ, ଇଂଲିଶରେ କହିବେ ଗ୍ରେଟ୍, ଗ୍ରେଟ୍। ତୁମ ପଢ଼ାପଢ଼ି କେମିତି ଚାଲିଛି? ଇଂଲିଶରେ କହିବା how did your studies go? How did your studies go? ତୁମ ପଢ଼ାପଢ଼ି କେମିତି ଚାଲିଛି? ନେକ୍ସଟ, ପୂର୍ବ ପରି, ଇଂଲିଶରେ କହିବା ଆଜ୍ ୟୁଜୁଆଲ୍, ଆଜ୍ ୟୁଜୁଆଲ୍, ପୂର୍ବ ପରି।
ନେକ୍ସଟ, ସବୁକିଛି ଠିକ୍ ଅଛି ତ ବା ସବୁକିଛି ଠିକ୍ ଅଛି କି? Is everything okay? Is everything okay? ସବୁକିଛି ଠିକ୍ ଅଛି ତ? ନେକ୍ସଟ ଦେଖିବା। ହଁ, ସମ୍ପୂର୍ଣ୍ଣ ଠିକ୍ ଅଛି। ଇଂଲିଶରେ କହିବା, Yes, absolutely fine. Yes, absolutely fine. Next, ତୁମ ଦେହ କେମିତି ଅଛି? ଇଂଲିଶରେ କହିବା, How is your health? How is your health? ତୁମ ଦେହ କେମିତି ଅଛି? ନେକ୍ସଟ, ଆଗ ଅପେକ୍ଷା ଭଲ ଅଛି। ଏହାକୁ ଆମେ ଇଂଲିଶରେ କହିବା, Better than before. Better than before. ଆଗ ଅପେକ୍ଷା ଭଲ ଅଛି। ନେକ୍ସଟ, ତୁମେ କ'ଣ ଖାଇଛ? ଇଂଲିଶରେ କହିବା, What did you eat? What did you eat? ତୁମେ କ'ଣ ଖାଇଛ? What did you eat? Next, ମୁଁ କିଛି ଖାଇନି। ଏହାକୁ ଇଂଲିଶରେ କହିବା, I didn't eat anything. I didn't eat anything. ମୁଁ କିଛି ଖାଇନି। ନେକ୍ସଟ, ମୁଁ ପରେ ଖାଇବି। ଇଂଲିଶରେ କହିବା, I will eat later. I will eat later. ଆଜିର ହୋମୱାର୍କ ହେଉଛି ମୋତେ ଭୋକ ନାହିଁ ଇଂଲିଶରେ କ'ଣ ହେବ ଟ୍ରାନ୍ସଲେଟ୍ କରିକି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.